ଭଟଲି ଅମ୍ଭାବନା ରାସ୍ତାରେ ଉନ୍ନତିକରଣ କାର୍ଯ୍ୟ ପାଇଁ ରାଜ୍ୟ ନିର୍ମାଣ ବିଭାଗ ଦ୍ୱାରା 40 କୋଟି 21 ଲକ୍ଷ ଟଙ୍କା ମଞ୍ଜୁର ହୋଇ କାର୍ଯ୍ୟ ଚାଲୁ ରହିଛି। ସିଦ୍ଧି ବିନାୟକ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଏହି କାର୍ଯ୍ୟ 31 ତାରିଖ ମଧ୍ୟରେ ସମ୍ପନ୍ନ ହେବାର ସମୟ ଧାର୍ଯ୍ୟ କରାଯାଇଛି। ବରଗଡ଼ଠାରୁ ଭଟଲି ଦେଇ ଛତିଶଗଡ଼ ରାୟଗଡ଼କୁ ସଂଯୋଗ କରୁଥିବା ଏହା ଏକମାତ୍ର ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ପ୍ରତ୍ୟହ ହଜାର ହଜାର ଭାରୀଯାନ, ଟ୍ରଲର, ଟ୍ରକ୍, ବସ୍ ସହିତ ଚାରିଚକିଆ ଏବଂ ଦୁଇଚକିଆ ଯାନବାହନ ଗମନାଗମନ କରେ। ଭଟଲିର ବସଷ୍ଟାଣ୍ଡ ଛକ ନିକଟରେ ବଡ଼ ବଡ଼ ଗାତ ଓ ଖାଲମାନ ସୃଷ୍ଟି ହୋଇଅଛି, ଯାହାଦ୍ୱାରା ବାରମ୍ବାର ସେହି ସ୍ଥାନରେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ଏହି ଖବର 3 ତାରିଖ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ସଙ୍ଗେ ସଙ୍ଗେ ମରାମତି କରାଯାଇଛି। ଲଗାଣ ବର୍ଷା କାରଣରୁ ବର୍ତ୍ତମାନ ରାସ୍ତା ନିର୍ମାଣ କାର୍ଯ୍ୟ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ ପଡ଼ି ରହିଥିବା ବେଳେ ଅତି ଶୀଘ୍ର ରାସ୍ତା କାମ ସମ୍ପୂର୍ଣ୍ଣ କରାଯିବ ବୋଲି ସିଦ୍ଧି ବିନାୟକ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ କର୍ମଚାରୀମାନେ କହିଛନ୍ତି। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।